ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମାର୍ଗଶିର ମାସ ତୃତୀୟ ପାଳି ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୋର ପୂଜା ସରିଗଲାଣି। ତ ଏବେ ଚାଲନ୍ତୁ ଖିଚୁଡ଼ି ପ୍ରସ୍ତୁତ କରିବା। ଖିଚୁଡ଼ି ତିଆରି କରିବା ପାଇଁ ମୁଁ ଏଠି କିଛି ମୁଗକୁ ଏମିତି ଭାଜି ନେଇଛି, ଆଉ କିଛି ପରିବାକୁ କାଟି ନେଇଛି, ବିନ୍ସ, ଆଳୁ ଆଉ କଖାରୁ, ଏତିକି ତ ଏତିକି ପରିବା ନେଇଛି, ଆଉ କିଛି ଅରୁଆ ଚାଉଳ ନେଇଛି। ଫାଷ୍ଟ ଆମେ ୟାକୁ ଧୋଇଦେବା, ମୁଗଟାକୁ, ମୁଗ ଆଉ ଚାଉଳକୁ ଧୋଇଦେବା। ତ ଏବେ ମୁଁ ମୁଗ ଆଉ ଚାଉଳକୁ ଭଲସେ ଧୋଇ ଦେଇଛି। ଏଥିରେ ଏସବୁ ପରିବାକୁ ଦେଇଦେବା। ପରିବା ଗୁଡ଼ାକ ମୁଁ ଧୋଇକି ରଖିଦେଇଥିଲି, ତ ପରିବା ସବୁ ଯାକ ଦେଇଦେବା। ତ ଏହାପରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସରକୁ ବସେଇଦେବା ସିଝିବା ପାଇଁ। ଉଠି ପଡ଼ିଲା କି ଧନୀ? ହେଇ ଉଠିକି ଆସିଗଲେ ରେ, ହେଇ ରେ ଧନୀ ଉଠିକି ଆସିଗଲେ ରେ। ବାବାରେ, ହାଇ ପିଲା ଉଠି ପଡ଼ିଲା କି? ଏ ପିଲା ଉଠି ପଡ଼ିଲ? ଏବେ ଆମର ଖିଚୁଡ଼ିଟା ଏମିତି ପୁରା ସିଝି ଯାଇଛି। ତାକୁ ମୁଁ ପ୍ରେସରରୁ ବାହାର କରିକି ଆଉ ଗୋଟେ ଜାଗାରେ ରଖିଦେଇଛି। ଏହାକୁ ଏବେ ବଘାରିବା। ଏଥିପାଇଁ ଗୋଟେ କଢ଼ା ବସେଇଦେବା ଫାଷ୍ଟ। ତ ଏବେ ଆମେ ଏଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ତ ଏବେ ଏଥିରେ ଜିରା ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା, ଆଉ କିଛି ଅଦାକୁ ଛେଚିକି ଦେଇଦେବା। ଟିକେ ଭାଜି ନେବା। ହେଇକି ରଖିଥିଲେ ସେଇଟା ଦେଇ ବାସ୍ ୟାକୁ ଭଲସେ ଟିକେ ଗୋଳେଇ ଦେବା ଏପଟ ସେପଟ କରିକି। ଗୋଟେ ଚାମଚ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଆଉ ଏବେ ଏଥିରେ ମୁଁ ଟିକେ ଚିନି ଦେଇଦେଇଛି, ଆଉ ତାକୁ ଟିକେ ଗୋଳେଇ ନେବା। ତ ଏବେ ଲାଷ୍ଟରେ ଆଉ ଗୋଟେ ଚାମଚ ଘିଅ ଏଥିରେ ଦେଇଦେବା। ଏହାର ବାସ୍ନାଟା ପୁରା ବହୁତ ବଢ଼ିଆ ଆସିବ ଘିଅ ଦେବା ଦ୍ୱାରା। ତ ଏବେ ଆମର ଭୋଗ ଦେବା ପାଇଁ ଖିଚୁଡ଼ି ପୁରା ରେଡ଼ି ହେଇଗଲା। ଏବେ ଭୋଗ ଦେଇଦେବା। କହିଦେ ଟିକେ ଓଁ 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 ଓଁ। ଜେ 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 ଏ ଜେ ଜେ, ଟିକେ ନାଚି ଦିଅ। ଢିଙ୍କା ଚିକା ଢିଙ୍କା ଚିକା। ଆଜିର ଭିଡ଼ିଓରେ ଆପଣମାନେ ଡିଜାଇନ୍, ବହୁତ ପ୍ରକାର ଡିଜାଇନର ଝୋଟି ଦେଖିବାକୁ ପାଇବେ, ମାନେ ମାଣବସା ଗୁରୁବାରରେ ପକାଇବା ପାଇଁ ଏଇ ଝୋଟି। ତ ମୋତେ ବହୁତ ଭଲ ଲାଗେ ଝୋଟି ପକାଇବା ପାଇଁ। ମୁଁ ଛୋଟବେଳୁ ଚାରିଆଡ଼େ ଝୋଟି ପକାଇଦିଏ, କିନ୍ତୁ ଝୋଟିଟା ମାଡ଼ିବା କଥା ନୁହଁ, ତ ସେଥିପାଇଁ ଯେଉଁଠି ଦରକାର ସେଇଠି ଝୋଟି ପକାଉଛି, ନହେଲେ ଆଗରୁ ତ ମୁଁ ସବୁଆଡ଼େ ଝୋଟି ପକାଇଦିଏ। ତ ସେଥିପାଇଁ ଆଜିର ଭିଡ଼ିଓଟା କେବଳ ସ୍ପେଶାଲ ଝୋଟିର ଭିଡ଼ିଓ। ତ ମୁଁ ବହୁତ ୟୁଟ୍ୟୁବରୁ କି ଯେଉଁଠୁ ବହୁତ ଡିଜାଇନ୍ ଦେଖେ, କିନ୍ତୁ ମୋତେ କପି କରିବାକୁ ପୁରା ଭଲ ଲାଗେ ନା। ତ ମୋତେ ନିଜ ମନରୁ ଯେମିତି ଆସେ ମୁଁ ସେମିତି କରି ଝୋଟି ପକାଇଦିଏ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଝୋଟିର ଡିଜାଇନ୍ ଗୁଡ଼ା।
ଯଦି ଆପଣମାନଙ୍କୁ ଝୋଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଟିକେ ଜୋରରେ କହିଦିଅ। Tata, bye bye, tata, bye bye କହିଦେ। ହଁ, କହିଦେ, କହିଦେ, ହାତ ହଲା। ହଁ। କହିଦେ ବାଏ ବାଏ।